ପେଗରପଡ଼ା ଜିପି, ରାଜକନିକା ବ୍ଲକ। ମୁଁ ପେଗରପଡ଼ା ଜିପି ମହାସଂଘର ସେକ୍ରେଟାରୀ। ମୁଁ ମହିଳାମାନଙ୍କ ପାଇଁ ଦୁଃଖ ସୁଖରେ ଛିଡ଼ା ହୁଏ। ତାଙ୍କ ଅସୁବିଧା ସୁବିଧାରେ ସେମାନେ ଆସି ପହଞ୍ଚିଲେ ଥାନା ହେଉ, ବ୍ୟାଙ୍କ ହେଉ, ସେ ଯେଉଁଠିକି ଯାହା କାମ କୁହନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ।
କ'ଣ ଅସୁବିଧା ହେଲା?
ସେଦିନ ଜୁଲାଇ 25 ତାରିଖ ଦିନ ଝରଣା ମଲ୍ଲିକ, ତାଙ୍କ ଶାଶୁ ମଲ୍ଲି ମଲ୍ଲିକ ସକାଳ 7ଟା ବେଳେ ମୋ କତିକି ଆସି ପହଞ୍ଚିଲେ। କହିଲେ, ଏଇଭଳିଆ ମୋ ଦୋକାନ ଚୋରି ହେଇଛି, ଆଉ ଟିକେ ମୋ ସାଙ୍ଗରେ ଥାନାକୁ ଯିବେ। ମୁଁ କହିଲି, ହଉ, କାମ ସାରିକି, ରୋଷେଇବାସ ସାରିକି ଯିବୁ। ଏହା କହିକି ତାଙ୍କ ସାଙ୍ଗରେ 10:30 ବେଳେ ମୁଁ ଯାଇ ଥାନାରେ ପହଞ୍ଚିଲି। ଥାନାରେ ସେମାନେ ଆଙ୍କ ମାନେ ମଲ୍ଲି ମଲ୍ଲିକ ଆଉ ଝରଣା ମଲ୍ଲିକଙ୍କର ରଖିଲେନି ଏଫଆଇଆର୍। ନ ରଖିବାରୁ ମୁଁ କହିଲି, ରୁହ, ଆଇଆଇସି ସାର୍ ଆସନ୍ତୁ, ଅଭିଯୋଗ କରିବା। ଥାନା ଅଧିକାରୀ ଯେତେବେଳେ ସେ ଆମ କଥା ଶୁଣିବେ। ତା କିଛି ସମୟ ପରେ ପ୍ରାୟ 11ଟା ବେଳେ ଥାନା ଅଧିକାରୀ ଆସିଲେ। ଆଇଆଇସି ସାର୍ ଆସିକି ପହଞ୍ଚିକି ତାଙ୍କ ତରଫରୁ ସେ କହିଲେ, ପେଗରପଡ଼ା କେସ୍ କ'ଣ? ସେଇଠୁ ଆମେ ଆଗ୍ରହର ସହିତ ତାଙ୍କ ପାଖକୁ ପଳେଇଲୁ। ଆମେ ପ୍ଲସ୍ ସେ ଯେଉଁ ସୁମନ୍ତ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଯିଏ କେସ୍ର ଇନଭଲ୍ଭ ଥିଲେ, ଚୋରି କରିଥିଲେ ଦୋକାନ, ସେମାନେ ବି। ସାର୍ ଆଗେ ପଚାରିଲେ, ମାନେ ଆମେ ଯାଇଛୁ ଚୋରି କେସ୍ ନେଇକି, ଆମେ ତାଙ୍କୁ ବୁଝାଉଛୁ କି ସାର୍, ଆମର ଦୋକାନ ଚୋରି ହେଇଛି, ଆପଣ ଟିକେ ଦେଖନ୍ତୁ, ଏ ଭିଡ଼ିଓ ବି ଅଛି, ଫୁଟେଜ୍ ମାନେ CCTV footage ଅଛି, ଦେଖିକି ଇନକ୍ୱାରି କରନ୍ତୁ। ସେ ହଠାତ୍ ମାଗୁଛନ୍ତି ପଟା କୁଆଡ଼େ ହେଲା, କବଲା କୁଆଡ଼େ ହେଲା? ସେ ଯେଉଁ ମଲ୍ଲି ମଲ୍ଲିକଙ୍କ ଖୁଡ଼ି ଶାଶୁ, ଝରଣା ମଲ୍ଲିକଙ୍କ ଖୁଡ଼ି ଶାଶୁ ଯେତେବେଳେ ଧମକେଇକି ମାଗିଲେ, ବୁଢ଼ୀ ଟିକେ ଡରିଗଲା। ଡରିଗଲା ପରେ ମୁଁ କହିଲି, ଆପଣ ଚୋରି କେସ୍ରେ କ'ଣ ପଟା କବଲା ମାଗୁଛନ୍ତି? ଆଙ୍ଗୁଳି ଦେଖେଇ, ନାଲି ଆଖି ଦେଖେଇ, ତୁ କେସ୍ ଥାନାକୁ କ'ଣ ପାଇଁ ଆସିଛୁ? ତୁ ବାର ବାର ଚାଲି ଆସୁଛୁ, ତୋର ଘରେ କାମ ନାହିଁ କି? ତୁ ଇଲିଗାଲ କାମ ନେଇକି ଆସିଛୁ? ମୁଁ ବି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାର୍ ଦେଖନ୍ତୁ, ମୁଁ ଯେଉଁ କେତେଟା କେସ୍ରେ ଆସିଛି, ଆପଣ ଇନକ୍ୱାରି କରନ୍ତୁ। ମୁଁ କାହାର ମୋବାଇଲ ଚୋରି ହେଇଥିବ, କାହା ସ୍ୱାମୀ ପୁଅ ନଥିବେ କି ଏଇସବୁ କେସ୍ରେ ଆସିଛି, ଆପଣ ମୋତେ ଏମିତି କ'ଣ ଅପବ୍ୟବହାର କରୁଛନ୍ତି? ଏହା କହିଲା ପରେ ଆମ ପିଲା କିଏ ଶୁଣି ପକେଇଲେ। ଥାନା ସାର୍ ଆମକୁ ମାନେ ଏମାନଙ୍କୁ ଧକ୍କା ମାରିକି ଯେତେବେଳେ କାଢ଼ିଲେ, ସେ ପିଲା କିଏ ଯାଇକି ସୁଜାତା ଅପାଙ୍କୁ କହିଦେଲେ ଏଇ କଥା। ସୁଜାତା ବାରିକ ଯେ ବିଜେପିର ନେତ୍ରୀ, ତାଙ୍କୁ କହିଦେଲେ କି ଅପା, ଏଇଭଳିଆ କ'ଣ ଆମ ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି? ତାପରେ ସିଏ କିଛି ସମୟ ପରେ 5-6 ମିନିଟ୍ ପାଇଁ ଚାଲିଗଲେ ତାଙ୍କ ଚେମ୍ବରକୁ। ତାପରେ ଏକଦମ ପୁରା ସୋର କରିକି ବାହାରିଲେ ଯେତେବେଳେ, ଆମେ ଯେତିକି ଥିଲୁ, ବାକି ସେଦିନ ସେ 30-40 ଲୋକ ଥିଲେ।
କିଏ ଚିଲେଇକି ବାହାରିଲେ?
ଆଇଆଇସି ବାହାରିଲେ। ସେଠୁ ଆମେ ସବୁ ବାହାରିକି କହିଲେ, ବେଶ୍ୟା, ପ୍ରଷ୍ଟିଚ୍ୟୁଟ୍ ବିଚ୍, କ'ଣ ଭାବିଛି କି ନିଜକୁ?
କ'ଣ କହିଲେ ଆଇଆଇସି?
ମୋତେ ଫୋନ୍ କରିକି ଧମକଉଛି, ମୁଁ ଲୋକଙ୍କ କାମ କରିମିନି, ମୁଁ ଏଫଆଇଆର୍ ରଖିମି କି ନାହିଁ, ସିଏ ମୋତେ ମୋ କାମ ଶିଖେଇବ। ସେଠି ଥିଲେ ଦେବାଶିଷ।
କାହାକୁ ଶୋଧିଲେ?
କାହାକୁ ସେ ପର୍ଯ୍ୟନ୍ତ ଆମେ ଜାଣିନୁ କି ଷ୍ଟାଫ୍ ଜାଣିନାହାନ୍ତି। ଦେବାଶିଷ ପଣ୍ଡା, ସେ ଯେଉଁ ଥାନା ଷ୍ଟାଫ୍ ଜଣେ, ସେ ପଚାରିଲେ, ସାର୍, ଆପଣ କାହାକୁ କହୁଛନ୍ତି ଏମିତି? ନା, ମୁଁ ସେ ସୁଜାତା ବାରିକି ପ୍ରଷ୍ଟିଚ୍ୟୁଟ୍, ବେଶ୍ୟା, ସେ ଥାନ୍ତା କି ତାକୁ ବାନ୍ଧିକି ବାଡ଼େଇଥାନ୍ତି, ଏଠି ଘୋଷାଡ଼ିକି ଜେଲରେ ପୁରେଇଥାନ୍ତି। ନେତ୍ରୀ ହେଇଛି, ତା ନେତ୍ରୀ ଛଡ଼ଉଛି। ଆଉ ସୁଷମା ପାଢ଼ୀ କତିକି ଫୋନ୍ କରୁଛି, ସମସ୍ତେ ମୋ ହାତର, ସୁଷମା, ସୁରମା ପାଢ଼ୀ ଆଉ ପ୍ରଭାତୀ ପରିଡ଼ା ସବୁ ମୋ ହାତର, ଦେଖିମି ତାକୁ। ଆଉ ଇଏ ଏମାନଙ୍କୁ ସବୁ ଆଙ୍ଗୁଳି ଦେଖିକି ସବୁ ଷ୍ଟାଫ୍ଙ୍କୁ ଅସ୍ତବ୍ୟସ୍ତ କରିକି ଜଲ୍ଦି ଏମାନଙ୍କୁ ଥାନାରେ ପୁରାଅ ଜଲ୍ଦି। ଆମେ ପୁରା ଭୟଭୀତ ସେତେବେଳକୁ, ମାନେ ଥରହର କି ଗୋଟେ ପୋଲିସ ଅଧିକାରୀ କି ଏମିତି କି ପ୍ରକାର ମାନେ ତାଣ୍ଡବ ନୃତ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଯଦି CCTV footage ଆପଣ ଚେକ୍ କରିବେ, ସେଦିନର କାରନାମା ଆଇଆଇସିଙ୍କର ସବୁ ଜଣାପଡ଼ିଯିବ। ତାଙ୍କର ଯେଉଁ ନା ଉତ୍ତ୍ୟକ୍ତ ଆମ ପ୍ରତି ଯେଉଁ ବ୍ୟବହାର, ଆଙ୍ଗୁଳି ଦେଖେଇ ଧକ୍କା ମାରି କାଢ଼ିବା, ସବୁ ଅଛି ସେଠି। କିନ୍ତୁ ଆମେ ସେଥିପାଇଁ ସେଠି ଯେତେବେଳେ ନ ଶୁଣିଲେ, ବାହାରିକି ଏସ୍ପି ଅଫିସ ଗଲୁ। ଏସ୍ପି ଅଫିସ ଯେତେବେଳେ ଗଲୁ, ମୋରି ସାମ୍ନାରେ ଆଡ଼ିସନାଲ୍ ଏସ୍ପି ତାଙ୍କୁ ଫୋନ୍ କରିକି କହିଲେ ସବୁ କଥା। କିନ୍ତୁ ତାପରେ କିଛି ଫଳପ୍ରଦ ହେଲାନି। ସେଠୁ ଗଲେ ଆମକୁ ପଚାରିବାକୁ ଏସ୍ପି, ଆଡ଼ିସନାଲ୍ ଏସ୍ପି ଯାଇକି ଆମର ବାଇଟ୍ ଆଣିଲେ କି ଆମଠାରୁ ଷ୍ଟେଟମେଣ୍ଟ ଆଣିଲେ।
ଷ୍ଟେଟମେଣ୍ଟ ଆଣିଲେ।
ଷ୍ଟେଟମେଣ୍ଟ ଯେମିତି ଆଣିଲେ, ସେ କିଛି ଫଳପ୍ରଦ ହେଲାନି। ସେ ଓଲଟା କହୁଛନ୍ତି ତମ ବିରୁଦ୍ଧର, ଏସ୍ପି କହୁଛନ୍ତି ତମ ବିରୁଦ୍ଧରେ 16-17 ଜଣ ଅଛନ୍ତି କହିବାକୁ, ତମେ କ'ଣ 7-8 ଜଣ କହୁଛ? ଏମାନେ ଆମେ ଯଦି ଆଇଆଇସି ଠାରୁ ଏକଥା ଶୁଣି ଏସ୍ପିର ଦ୍ୱାରସ୍ଥ ହେଲୁ, ଏସ୍ପି ଯଦି ଏଇ କଥା କହିଲେ, ଆମେ ଯିବୁ କେଉଁଠି? ମାନେ ଯେଉଁ ଭାଷା, ସେଇଟା ଭାଷା ଶୁଣିଲା ପରେ ମାନେ ଗୋଟିଏ ରାସ୍ତା ଯେମିତି ଲାଗୁଛି, ମରିଯିବା ହିଁ ଭଲ, ଏମିତିଆ କଥା।
ଯଦି ଆଗାମୀ ଦିନରେ ଆପଣଙ୍କ ଯେଉଁ ଘଟଣା ଘଟିଛି, ଯଦି କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ନ ଗ୍ରହଣ କଲେ କ'ଣ କରିବେ?
ନା, ଆମେ କେହି ନ ଶୁଣିବାରୁ ଦୀର୍ଘ ଗୋଟେ ମାସ ହେଇଗଲା। ଆମର ମୋହନ ସରକାରଙ୍କର ଯେଉଁଭଳି ଚାଲିଛି ଶାସନ, ଆମେ ସବୁ ଦେଖୁଛୁ। ଆମେ ବାଇଟ୍ ଦେବାକୁ କି ମିଡ଼ିଆକୁ ଆସିବାକୁ ଚାହୁଁନଥିଲୁ, କାରଣ ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ଆମେ ଭାବୁଥିଲୁ ନ୍ୟାୟ ବ୍ୟବସ୍ଥାରେ ଆମ କଥା ଯାଇ ପହଞ୍ଚିବ। ନ ପହଞ୍ଚିବାରୁ ଆଜି ଆମେ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ଯାହା କୁହନ୍ତି, ନ୍ୟାୟ ଦେବାର ଆପଣମାନେ ହେଉଛନ୍ତି ସର୍ବପ୍ରଥମ ମାନେ ସ୍ଥାନ ଅଧିକାର କରିଛନ୍ତି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପ୍ରତି ହେଇଥିବା ଅନ୍ୟାୟ ଆଉ ଯେଉଁ ଅସଦାଚରଣ ଆଇଆଇସି ଦ୍ୱାରା ଯେଉଁ ଆମକୁ ଭର୍ତ୍ସନା ଥାନାରୁ କଢ଼ାଯାଇଛି, ଗୋଟେ ଦଳିତ ଗରିବ ଲୋକ ପାଇଁ ଯଦି କୌଣସି ମହିଳା ସେ ପାଠ ପଢ଼ିଥାଉ ବା ତାର ଥାଉ, ଥାନାକୁ ଯାଇପାରୁଛି, ଯଦି ଗଲା ତାକୁ ଯଦି ଏଇଭଳି ବ୍ୟବହାର କରାଯାଏ, ଆଉ ମୋ ଉପରେ କୌଣସି ଦ୍ୱିତୀୟ ବ୍ୟକ୍ତି କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ କି?
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ, ଆଇଆଇସିଙ୍କୁ ସେଠି ଟ୍ରାନ୍ସଫର କରାଯାଉ, କାରଣ ଆଇଆଇସିଙ୍କୁ ନିଲମ୍ବନ କରାଯାଉ, ନହେଲେ ଏଇଭଳି ଅତ୍ୟାଚାର ଯେଉଁଟା କରିଛନ୍ତି, ଏଇଟା ଯଦି ଆମେ ମୁଣ୍ଡପାତି ସହିଯିବୁ, ଏଭଳି ସବୁ ଥାନାରେ ହେବ। ଆଜି ଓଡ଼ିଶାର ଯେଉଁଭଳି ନାରୀମାନେ ଜଳିପୋଡ଼ି ହେଇକି ମରୁଛନ୍ତି, ତାର ମୁଖ୍ୟତଃ କାରଣ ଥାନା ପୋଲିସ। ପୋଲିସର ଏଇ ଅସଦାଚରଣ ପାଇଁ ଉପାୟ ନ ପାଇକି ମହିଳାମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାକି ମୁଁ ନିଜେ ଅନୁଭବ କରୁଛି। ଆଉ ମୁଁ ଯେ ଆଗାମୀ ଦିନରେ କ'ଣ କରିବି ମୁଁ କହିପାରୁନି, କାରଣ ୟା ମୋତେ ଯଦି ନ୍ୟାୟ ନ ମିଳେ, ମୁଁ କି ପଦକ୍ଷେପ ନେବି କହିପାରୁନି।
ଓକେ।